ସମସ୍ତେ ନୂଆ ବର୍ଷକୁ ନୂଆ ରୂପରେ ପାଳିବାକୁ ସଜ ହେଉଥିବା ବେଳେ ମାହାଙ୍ଗା ବ୍ଲକ ଅଞ୍ଚଳରେ ଅତ୍ୟନ୍ତ ଦୁଃଖ ଦୁର୍ଦ୍ଦଶା ଭିତରେ ଜୀବନ ଜିଉଁଥିବା ଗୋଟିଏ ଗରିବ ଦଳିତ ପରିବାର ପାଖରେ ଦେବଦୂତ ସାଜି ପହଞ୍ଚିଥିବା ଏକ ସାମାଜିକ ଅନୁଷ୍ଠାନର ପ୍ରଶଂସା ଏବେ ସବୁରି ମୁହଁରେ। ପାଇକେରାପୁର ପଞ୍ଚାୟତର ଚମ୍ପତପୁର ଗାଁର ଅସହାୟ କେଶବ ମଳିକ। ଘର କହିଲେ ଝାଟିମାଟି କୁଡ଼ିଆ, ଯାହା ବର୍ଷେ ଛାଇଲେ 2 ବର୍ଷ ଅଛୁଆ ପଡ଼େ। ବନ୍ୟା, ବାତ୍ୟା, ମେଘ ପବନକୁ ଏହି ଘରେ ଭୋଗୁଥିବା ବୃଦ୍ଧ କେଶବ ମଳିକ ଏବେ ଦୁଇ ପଇସା ରୋଜଗାର କରିବାକୁ ସମ୍ପୂର୍ଣ୍ଣ ଅକ୍ଷମ। ଘରେ ବୃଦ୍ଧା ପତ୍ନୀ ସହିତ ପାଗିଳି ଝିଅ ଓ ପାଗଳ ନାତିଟିଏ। ଏମାନଙ୍କୁ ଭତ୍ତା ଖଣ୍ଡେ ଖଣ୍ଡେ ମିଳୁଛି ସତ, କିନ୍ତୁ ମୁଣ୍ଡ ଉପରେ ଛାତଟିଏ ନଥିବାରୁ ଏବଂ ରୋଗାକ୍ରାନ୍ତ କେଶବ ହାତରେ ସମ୍ବଳ ନଥିବାରୁ ତା ପାଇଁ ଚଉଦିଗ କେବଳ ଅନ୍ଧାର ହିଁ ଅନ୍ଧାର। ଏସବୁ ଦୁଃଖ ଓ ଅସହାୟତାକୁ କେହି ଯେତେବେଳେ ବୁଝିଲେ ନାହିଁ, ଠିକ୍ ସେତେବେଳେ ଦେବଦୂତ ସାଜି କଳିଙ୍ଗ ସମାଜ ସେବା ସଂଗଠନ ଚମ୍ପତପୁର ଗାଁରେ ପହଞ୍ଚିଥିଲା। କେଶବର ଭଙ୍ଗା ଘରକୁ ସେମାନେ ଦିନ ରାତି ଲାଗି ସଜାଡ଼ି ଦେଲେ। ଟିଣ ଛପର ପକେଇ ଏହି ଗରିବ ପରିବାରକୁ ଖରା ବର୍ଷାରୁ ମୁକ୍ତି ଦେବାର ନୂଆ ରାହା ବି ଦେଖାଇଲେ। କେବଳ ଘର ତୋଳିଦେଲେ ସେ କଥା ନୁହେଁ, ଏହି ଦୁସ୍ଥ ପରିବାର ପାଖରେ ଲୁଗା, କମ୍ବଳ, ଗାମୁଛା, ଚଦର, ଶାଢ଼ୀଠାରୁ ଚାଉଳ, ଡାଲି, ତେଲ, ଲୁଣ ଓ ପନିପରିବା ପର୍ଯ୍ୟନ୍ତ ସବୁ ଯୋଗାଇ ଦେଇଥିଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟମାନେ। ଏଭଳି ମହତ କାର୍ଯ୍ୟ ଆଜିକାଲି କରୁଛି କିଏ? ସମସ୍ତ ବ୍ୟକ୍ତି ସ୍ୱାର୍ଥରେ ମାତିଥିଲା ବେଳେ ଚମ୍ପତପୁର ଗାଁର ଚର୍ଚ୍ଚିତ କେଶବ ମଳିକ, ତାଙ୍କ ପତ୍ନୀ କମଳା ମଳିକ, ନାତି କୁନା ମଳିକ, ଝିଅ ପାଗିଳି ମଳିକ, ଏହି ଚାରି ପ୍ରାଣୀ କୁଟୁମ୍ବ ମୁହଁରେ ଚେନ୍ନାଇ ଖୁସି ଭରି ଦେବାକୁ ଆଗେଇ ଆସିଥିଲେ ଅନୁଷ୍ଠାନର ପ୍ରତିଷ୍ଠାତା ଉତ୍କଳ ରଞ୍ଜନ ସେଠୀ, ସଭାପତି ରାଜେଶ ପଲେଇ, ସମ୍ପାଦକ ପ୍ରଦ୍ୟୁମ୍ନ ସାମନ୍ତରାୟ, ଉପସଭାପତି ସୁଶାନ୍ତ ଦାସ, ସଞ୍ଜୟ ପଣ୍ଡା, ନରେନ୍ଦ୍ର ବେହେରା, ପଙ୍କଜ ବଳ, ସୁରେଶ ଭଞ୍ଜ ଏବଂ ଅଜୟ ବଳ ପ୍ରମୁଖ ଯୁବ ସମାଜସେବୀମାନେ। ଏଭଳି ସେବା ଓ ସହଯୋଗ ପାଇଁ ସମର୍ପିତ ଏକ ସାମାଜିକ ଅନୁଷ୍ଠାନ ପ୍ରକୃତରେ ସମାଜରେ ମହତ ପଣିଆର ଉଦାହରଣ ସୃଷ୍ଟି କରିଛି। କେଶବ ମଳିକ ଭଳି ଅସହାୟମାନଙ୍କ ପାଇଁ କଳିଙ୍ଗ ସେବା ସଂଗଠନର ସଦସ୍ୟମାନେ ବାସ୍ତବରେ ଦେବଦୂତ ନୁହନ୍ତି କି?
ମଉସା, ଆପଣଙ୍କ ନାଁ କ'ଣ କହିବେ? ଆଜି ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ପହଞ୍ଚୁଛନ୍ତି, କ'ଣ କହିବେ?
ଭାରି ଦୁଃଖର ବିଷୟ ସାର୍, ବହୁତ ଅବସ୍ଥାରେ ଅଛୁ। ପେଟକୁ ଦାନା ଗାଣ୍ଡି କନା ନାହିଁ। ଏମାନେ ଆସିବାରୁ ସହଯୋଗ କରିବାରୁ ପାଣି ପାଉଛୁ, ଆଉ କିଛି ସହଯୋଗ ନାହିଁ। ନାତିଟି ହୁଣ୍ଡା, ଝିଅଟି ହୁଣ୍ଡି, ପାଗଳ ଦି ଜଣ। ଆଉ 2 ଦିନ ହେଲା ଖୁବ୍ ପରିଶ୍ରମ କରି ନାଗିଛି ମୋ ସକାଶେ। ଆଉ ମୁଁ ଆପଣଙ୍କୁ ଆଉ ଅଧିକ କ'ଣ କହିବି? ବହୁତ ଦୁଃଖରେ ରହିଛୁ, ଓଦା ମାଟିରେ ପଡ଼ିଛୁ ସେଇ ଘରେ ମେଘ ପାଇଁ। ଏବେ ଭଙ୍ଗା ଘର, ସେଇ ସାପ ବାହାରୁଛି, ଭଲ ମନ୍ଦ ବାହାରୁଛି। ସେମାନେ ବହୁତ ସହଯୋଗ କରି ନାଗିକିନି ଖାଇବା ପିଇବା ଭଲ ମନ୍ଦ ଯାହା ସେ ସବୁ ଦଉଛନ୍ତି, ଲୁଗାପଟା ସବୁ। ଆଉ ମୋର କର୍ତ୍ତବ୍ୟ ନାହିଁ, ମୁଁ ତ ଉଠିପାରୁନି ଏଇଠି ସାର୍ ବଇଛି, ଆଉ କ'ଣ କରିବି? ଆଉ ଭତ୍ତା ଗୋଟିଏ ଝିଅର ଆଉ ନାତିର କରିଦେଉନା ଆଉ।
ଆପଣଙ୍କ ପରିଚୟ?
ମୋ ନାଁ ଉତ୍କଳ ରଞ୍ଜନ ସେଠୀ। ମୁଁ କଳିଙ୍ଗ ସମାଜସେବୀ ସଂଗଠନର ଜଣେ ସକ୍ରିୟ କର୍ମୀ ଆଉ ପ୍ରତିଷ୍ଠାତା।
କ'ଣ କହିବେ, ଆଜି ଯେଉଁ ପାଇକେରାପୁର ପଞ୍ଚାୟତରେ ପହଞ୍ଚୁଛନ୍ତି, କ'ଣ କହିବେ ସେ ବିଷୟରେ?
ଆଜି ଆମେ ଦୀର୍ଘ 3 ଦିନ ହେବ ଆମର ଯିଏ ଏକର କଟକ ସଂଯୋଜକ ଯିଏ ଅଛନ୍ତି, ସେ ଭାଇ ଜଣକ ଆମ କତିରେ ନେଇ କଥାବାର୍ତ୍ତା କଲେ। କରିବା ପରେ ଆମେ ଏଠାରେ ଆସି ପହଞ୍ଚିକି ତଦାରଖ କଲୁ। ତଦାରଖ କରି ଆଜି ଆମେ ଏଠାରେ ଆସି ପହଞ୍ଚିଛୁ। ତାଙ୍କର ଘର ନିର୍ମାଣ କରିଛୁ, ଆଉ ତା ସାଙ୍ଗରେ କିଛି ରାସନ ସାମଗ୍ରୀ, ଆଉ କିଛି ଖାଦ୍ୟ, ଆଉ କିଛି ବସ୍ତ୍ର ନେଇକି ଏଠାରେ ଆସିଛୁ।
କ'ଣ ଆଗକୁ ଆଭିମୁଖ୍ୟ ଆପଣଙ୍କର ରହିବ?
ଆମର ଆଭିମୁଖ୍ୟ କହିବାକୁ ଗଲେ ସମାଜର ଯେତେ ଅବହେଳିତ ଲୋକ ଅଛନ୍ତି, ସେମାନଙ୍କୁ ସାହାଯ୍ୟ ଆଉ ତାଙ୍କ ପାଖରେ ତୁରନ୍ତ ଯାଇ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ।
ଏଇଟା ମାହାଙ୍ଗା ଭିତରେ ସୀମିତ ଆପଣଙ୍କର ଅଛି ନା ଆଗକୁ କିଛି?
ଆମେ ତ ଚେଷ୍ଟା କରୁଛୁ ସାରା ଓଡ଼ିଶାକୁ, ଯେଉଁଠି ବି କୋଣ ଅନୁକୋଣରେ ଯେଉଁଠି ବି ଲୋକ ଅବହେଳିତ ଅଛନ୍ତି, ସେମାନଙ୍କ ଜାଗା ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ।
ମାହାଙ୍ଗାରୁ ଭଗବତ ମହାରଣାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।